ମକର ସଂକ୍ରାନ୍ତି ତ ମକର ଚାଉଳ ଭୋଗ ହେବ ଠାକୁରଙ୍କ ପାଖରେ। ତ ସେ ପାଇଁ ମୁଁ ଟିକେ ଫଳ ଦୋକାନ ଆଡ଼କୁ ମାଡ଼ି ଆସିଛି ଆଉ ଫଳ ଟିକେ ନେଇକି ଯିବି। ଆଉ ଅରୁଆ ଚାଉଳ ମଧ୍ୟ ତାକୁ ଭିଜେଇ ଦେଇଛି। ଏଇସବୁ ନେଲା ପରେ ଆଜି ଇଭିନିଂରେ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ନେବା ପାଇଁ ଆସିଛି। Hello friends, good evening, happy Makar Sankranti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ମୁଁ ମକର ଚାଉଳ କରୁଛି, ଯେଉଁଟାକି ଭଗବାନଙ୍କ ପାଖରେ ପୂଜା କରିବି। ସେଥିପାଇଁ ମୁଁ ପୁରା ଗ୍ୟାସ୍ ଷ୍ଟାଣ୍ଡ ପୋଛିକି କ୍ଷୀର ବସେଇଛି ଆଉ କ୍ଷୀରକୁ ଫୁଟେଇକି ଛେନା କରିବି, ତ ଛିଣ୍ଡେଇବି। ସେଥିପାଇଁ ମୋ ପାଖରେ ଲେମ୍ବୁ ନାହିଁ, ମୁଁ ଭୁଲି ଯାଇଛି। ତ ହ୍ୱାଇଟ୍ ଭିନେଗାର ନେଇ ଆସିଛି, ଯେଉଁଟାକି ଭିନେଗାରରେ ବି ଛିଣ୍ଡି ହେବ, ନହେଲେ ଦହି ବି ଅଛି, ଚାହିଁଲେ ଦହି ପକେଇକି ବି ଛିଣ୍ଡେଇ ପାରିବି। ତା ସହିତ କ'ଣ କ'ଣ ରହିଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଆକୁ ପକାଉଥିବେ ବୋଧେ କି କେଉଁ ପଟେ କ'ଣ ସାଇଡ଼୍ରେ ଚାଲୁଥିବ ମୁଁ ଜାଣିନି। ଆମ ଘରେ ତ ମା ଏମିତି କରନ୍ତି। ଅଙ୍ଗୁର ଆଣିଛି, କଦଳୀ, ଡାଳିମ୍ବ, ତାପରେ କମଳା, ଆପେଲ, ତାପରେ ରହିଛି ଗୁଜୁରାତି, ଗୋଲମରିଚ, କାଜୁ, କିସମିସ୍, ତାପରେ ଅରୁଆ ଚାଉଳ, ଯେଉଁଟା ଏଇଟାରେ ହିଁ ହେବ ମକର ଚାଉଳ, ତା ସହିତ ନଡ଼ିଆ। ତ ଏବେ ମୁଁ ଷ୍ଟାର୍ଟ କରୁଛି, କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେମିତି କରୁଛନ୍ତି ମୁଁ ତ ଜାଣିନି। ମୁଁ ଏଇ ପ୍ରଣାଳୀରେ ହିଁ ମକର ଚାଉଳ କରେ, ତ ଆପଣମାନଙ୍କ ସହିତ ଦେଖାଉଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇ ମାଟି ପାତ୍ରଟା ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ତ ଏଇଟା ଠାକୁରଙ୍କ କାମରେ ମୁଁ ୟୁଜ୍ କରୁଛି। ତ ଏଇଟା ମୁଁ କ୍ଷୀର କିଛି ରଖିଲି, ଯେଉଁଟାକି ମକର ଚାଉଳ ପକେଇଲା ବେଳେ, ମକର ଚାଉଳ ଗୋଳେଇଲା ବେଳେ ତାକୁ ପକେଇବି। ଆଉ ଭିନେଗାର ମୁଁ କିଛି ପକାଉଛି, ଯେଉଁଟାକି କ୍ଷୀର ଛିଣ୍ଡିଯିବ ଆଉ ଛେନା ଆମର ପ୍ରସ୍ତୁତ ହେଇଯିବ। ଏଠି ତ ଛେନା ମିଳୁନି। ଆଉ ରସଗୋଲା ବି ଚାହିଁଲି, ଆମ ଓଡ଼ିଶା ଭଳିଆ ରସଗୋଲା ନାହିଁ, ପୁରା ସ୍ପଞ୍ଜ ଅଛି, ଖାଇବାକୁ ବିଲକୁଲ ବି ଭଲ ଲାଗୁନି। ଆଉ ସେଇ ପାଇଁ ମୋତେ ଆଉ ଆଣିବାକୁ ଭଲ ଲାଗିଲାନି ରସଗୋଲା, କାରଣ କୁମାର ପୂର୍ଣ୍ଣିମା ଟାଇମ୍ରେ ଆଣିଥିଲି ଆଉ ବିଲକୁଲ ବି ମାନେ ଟେଷ୍ଟ ନାହିଁ। ସେଇ ପାଇଁ ମୁଁ ଏମିତି ପ୍ରଣାଳୀରେ କରୁଛି। ଦେଖନ୍ତୁ କେତେ ସୁନ୍ଦର ଛେନା ଛିଣ୍ଡିଗଲା ସାଙ୍ଗେ ସାଙ୍ଗ, ଦେଖନ୍ତୁ। ତ ଆପଣମାନଙ୍କ ପାଖରେ ଯଦି, ସମସ୍ତେ କୁହନ୍ତି ଲେମ୍ବୁରେ ପକାଇବା ପାଇଁ, ଯଦି ଲେମ୍ବୁ ନଥିବ ଆପଣ ଭିନେଗାର ୟୁଜ୍ କରିପାରିବେ, ଯେଉଁଟା କୁକିଂ ପାଇଁ ଭିନେଗାର ୟୁଜ୍ କରିପାରିବେ। ନହେଲେ ଆପଣ କ'ଣ କରିବେ ନା, ଦହି ଯଦି ଘରେ କିଛି ଥିବ ଦହିକୁ ବି ପକେଇକି ଛେନା ଛିଣ୍ଡେଇ ପାରିବେ। ତ ମୋର କେତେ ସୁନ୍ଦର ଛେନା ଛିଣ୍ଡିଗଲା ଦେଖନ୍ତୁ, ପୁରା ମାର୍କେଟ ଭଳିଆ ଯେମିତି। ତ ମୁଁ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଟୋନ୍ ଟିକେ ଅବାଗିଆ ଶୁଭୁଥିବ, ତ ପ୍ଲିଜ୍ ଇଗ୍ନୋର କରିବେ। ଦେଖନ୍ତୁ, ଛେନାଟାକୁ ଛାଣିଦେବା। ତାପରେ ଆପଣ କ'ଣ କରିବେ, ତ ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ଛେନା ବାହାରିଲା। ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା, ଯେଉଁଟା ଖଟା ଅଂଶ ଥିବ ସେଥିରୁ ପଳେଇବ ଆଉ ଖଟା ଲାଗିବନି। ତ ମୁଁ ଭଲସେ ଟିକେ ଧୋଇଦେଲି, ତାପରେ ଆମେ ତାକୁ ୟୁଜ୍ କରିବା। ଥଣ୍ଡା ପାଣିରେ ଭଲସେ ଧୋଇଦେବେ। ମାନେ ଦେଖନ୍ତୁ, ମୋର ଛେନା ଏତିକି ହେଲା ଆଉ କ୍ଷୀରଟା ରଖିଛି। ଯାଉଛି ଚାଉଳକୁ ଟିକେ ହାଫ୍ ଗ୍ରାଇଣ୍ଡ କରିବି, ବେଶୀ ତ ବାଟିବୁନୁ, ଦର ବଟା କରିବି। ତ ସିଏ ନଡ଼ିଆ ଛଡ଼ଉଛନ୍ତି, ଚାଲନ୍ତୁ ତାକୁ ଦେଖିବା। କ'ଣ ନଡ଼ିଆ ଏମିତି ଟୋପି ପିନ୍ଧିକି ଛଡ଼େଇବ?
ଟୋପି ଆଜି ଖୋଲା ହବ।
କୋ ଉତ୍ତରণ ପାଇଁ ତମେ ଛାତ ଉପରେ ପିନ୍ଧିଥିଲ, ଏବେ ବି ତମ ନିଶା ଛାଡ଼ିନି ଗୁଡ଼ି ଉଡ଼ାର। ଆଜି କିନ୍ତୁ ବଢ଼ିଆ ଗୁଡ଼ି ଉଡ଼େଇଲେ ଆମେ ଦୁଇ ଜଣ ନା, ଫାର୍ଷ୍ଟ ଟାଇମ୍। ମୁଁ ତ କେବେ ଉଡ଼େଇ ନଥିଲି, ତ ଆଜି ଉଡ଼େଇଲି। ବହୁତ ହି ବଢ଼ିଆ ସୁନ୍ଦର। ଗୋଟେ ଗୁଡ଼ିକୁ ପୁରା କାଟି ଦେଇଛି ନା, ତମେ ବି କାଟିଛ ନା?
ଗୁଡ଼ି ଉଡ଼ା ହେଲା, ଏବେ ମକର ଚାଉଳ ଖିଆ ହବ।
ଦେଖନ୍ତୁ, ଟୋପି ପିନ୍ଧିକି ମୋ ହଜବେଣ୍ଡ କେମିତି ନଡ଼ିଆ ଛଡ଼ଉଛନ୍ତି।
ଟୋପିଟା ଆଉ ଶୋଇଲା ବେଳେ ଖୋଲା ହବ। ଆଜି ଉତ୍ତରାୟଣ ଗୋଟେ ଦିନ ଟୋପିଟା କିଣା ହେଇଯାଇଛି, ପିନ୍ଧା ହବ।
କିଣା ହେଇକି ଆସିଛି, ଟଙ୍କାଟା କେମିତି ନ ଉଠିବା ନା?
ଟଙ୍କାଟା ଉଠିବ ନା ଆଉ।
ପିନ୍ଧିକି ପୁରା ରାତି ସାରା ତମେ ରୁହ। ଛଡ଼େଇଦେଲ।
ଏଇଭଳିଆ ଦେଖୁନ, କେଡ଼ିକି ନଡ଼ିଆ, ଚୁଇଁ ନଡ଼ିଆ।
ଏଡ଼ିକିଟେ ନଡ଼ିଆକୁ 30 ଟଙ୍କା।
30 ଟଙ୍କା ନଡ଼ିଆ କଣ କହୁଛୁ?
ମାନେ ଉପରେ ଖାଲି କତା ରହିକି, ମାନେ ବଡ଼ ନଡ଼ିଆଟା ବୋଧେ ବାହାରିବ। ଦେଖିଲା ଏଡ଼ିକିଟେ ନଡ଼ିଆ। ତାକୁ ଫଟେଇ ଦିଅ ହେଲା। ପାଣି ନାହିଁ ନା ଅଛି?
ପାଣି ଟିକେ ଲାଗୁଛି, ଅଛି ବୋଲି ନୁହଁ।
ହଁ, ତାକୁ ଫଟେଇ ଦିଅ, ତାପରେ ତାକୁ ଗ୍ରାଇଣ୍ଡ କରିଦେବା, ସେ ନଡ଼ିଆ ଗୁଡ଼ା ବାହାର।
ଆଣ ଗୋଟେ ଇଏ ଆଣ। ଜାଗା ଆଣ।
ଦେଖନ୍ତୁ ସାଙ୍ଗମାନେ, ଆମେ ନଡ଼ିଆ କୋଉଥିରେ ଛଡ଼େଇଛୁ। କଟୁରୀ ନାହିଁ କି କୋରଣା ନାହିଁ।
ଆଣ।
ଆଉ ଟିକେ ବାଡ଼େଇ ଦଉନ।
ବାହାରିଗଲା ପୁରା। ବଢ଼ିଆ, ଯାହା ହଉ, ମୁଁ ଏମିତି ହିଁ ଚାହୁଁଥିଲି।
ହଉ।
ସେପଟଟା ଛୁରୀରେ ତାଡ଼ିଦେବା।
ହଁ।
ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଚାଉଳ ଦର ବଟା କରିଛି ଆଉ ଚାଉଳ ଅଲରେଡ଼ି ବାଟି ସାରିଲିଣି। ତ ଅଳ୍ପ ଚାଉଳ ପରିମାଣ ଅଳ୍ପ ପକେଇଲେ ହିଁ ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ନଡ଼ିଆ ପିସ୍ ପିସ୍ କରି କାଟି ଦେଉଛି, ଗ୍ରାଇଣ୍ଡିଙ୍ଗ କରିବାକୁ ଇଜି ହେବ। ଆପଣ ଚାହିଁଲେ ବି ଛୋଟ ଛୋଟ ପିସ୍ କରିକି ବି ପକେଇ ପାରିବେ, ଗାର୍ନିସ୍ କରିପାରିବେ। କୋରଣା ଥିଲେ ଟିକେ ଭଲସେ କୋରିଥିଲେ ନଡ଼ିଆର ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ନାହିଁ ତ କ'ଣ କରିବା। ଯେହେତୁ ଆଜି ଆମର ମକର ସଂକ୍ରାନ୍ତି, ତ ଠାକୁରଙ୍କ ପାଖରେ ମକର ଚାଉଳ ପୂଜା କରିବାଟା ମାନେ ଅଛି ଆମ ଓଡ଼ିଆ କଲଚରରେ। ତ ମୁଁ ସବୁ ଛଡ଼େଇ ସାରିଲିଣି, ଆଉ ରହିଲା ଡାଳିମ୍ବ ଆଉ ଅରେଞ୍ଜ। ପୁରା କୋରଣାରେ ଯେମିତି ହୁଏ ସେମିତି ହେଇଗଲା ନା? ଆଉ ଟିକେ ବାଟିଦେବା। ତ ସାଙ୍ଗମାନେ, ମୁଁ ଯେଉଁ ଚାଉଳ ଗ୍ରାଇଣ୍ଡ କରିଥିଲି, ଦର ଗ୍ରାଇଣ୍ଡ କରିଛି, ଯେଉଁଟାକି ଖାଇବାକୁ ଟିକେ ଭଲ ଲାଗିବ। ତା ସହିତ ନଡ଼ିଆ ଦେଖନ୍ତୁ, ନଡ଼ିଆ ଟିକେ ଅଧିକ ପକେଇବେ, ଚାଉଳ ଭାଗ ବହୁତ କମ୍ ରହିବ, ମାନେ 2 ମୁଠା କି ମୁଠାଟେ ପକେଇଲେ ଯଥେଷ୍ଟ। ମୁଁ ଚିନି ସ୍ୱାଦ ଅନୁସାରେ ପକେଇଛି, ଆଉ ଯଦି ଦରକାର ହେବ ତ ଆଉ ଟିକେ ଆଡ଼୍ କରିବି। ତାପରେ ଯେଉଁ ଛେନା ରଖିଛନ୍ତି ତାକୁ ଆମେ ପକେଇକି ଭଲସେ ଗୋଳେଇ ଦେବା। ମୁଁ ଟିକେ କ୍ଷୀର ପକାଉଛି। ପୁରା ତ ଶୁଖିଲା ରହିବନି କି ପୁରା ପାଣିଆ ବି ରହିବନି, ତ ମିଡ଼ିୟମ୍ ହିଁ ଆମେ ରଖିବା। ତାପରେ ମୁଁ କଦଳୀ ପକାଉଛି। ତ ସାଙ୍ଗମାନେ, ମୁଁ କଦଳୀ ପକେଇକି ଭଲସେ ଗୋଳେଇ ଦେଲି। ତାପରେ ଟିକେ ଅଦା ପକେଇ ଦେଉଛି, ଯେଉଁଟାକି ଭଲ ବାସ୍ନା ହେବ। ତ ସାଙ୍ଗମାନେ, ମୁଁ ଏଥିରେ ଅଦା ପକେଇଲି, ତ ଆପଣମାନଙ୍କୁ ଦେଖାଉଥିଲି, ଅଦା ପକେଇଲି। ତାପରେ ଗୋଲମରିଚ ମୁଁ ଏତିକି ନେଉଛି, ତା ସହିତ ଗୁଜୁରାତି। ଗୁଜୁରାତି ଆଉ ଗୋଲମରିଚ ପକେଇଲି। ତ ସାଙ୍ଗମାନେ, କାଜୁକୁ ଟିକେ କ୍ରସ୍ କରିଦେବା। ତା ସହିତ କିସମିସ୍ ପକେଇଦେବା। ତ ରେଡ଼ି ହେଇଗଲା ଆମର। ଆଉ ଗୋଟେ କ'ଣ ବାକି ରହିଲା ସାଙ୍ଗମାନେ, ମନେ ପକେଇଲେ ଘିଅ ରହିଲା। କରୁଥିବେ, ମୁଁ ଜଷ୍ଟ ଏତିକି ପକେଇଲି। ସେ ଆମେ ମିଶେଇଦେବା, ତାପରେ ଫ୍ରୁଟ୍ ପକେଇବା। ବାସ୍ନା ଆସିଲାଣି କି ନାହିଁ?
ତାପରେ ମୁଁ ଫ୍ରୁଟ୍ସ ପକାଉଛି। ସାଙ୍ଗମାନେ, ମୁଁ ସବୁ ଫଳ ଛଡ଼େଇକି ରଖିଦେଲି। କଦଳୀ ତ ଅଲରେଡ଼ି ପକେଇକି ତାକୁ ଗୋଳେଇ ସାରିଲିଣି। ତ ଏବେ ଆମେ କିଛି ଫ୍ରୁଟ୍ସ ପକେଇଦେବା। ଆଖୁ ଥିଲେ ମୁଁ ପକେଇଥାନ୍ତି, ଆଖୁ ମିଳିଲାନି ତ ଆଖୁ ଆଣିପାରିଲିନି। ତ ଠିକ୍ ଅଛି, ଆକୁ ଭଲସେ ଗୋଳେଇଦେବା। ତ ସାଙ୍ଗମାନେ, ମୋର ଏବେ ପୁରାପୁରି ମକର ଚାଉଳ ରେଡ଼ି ହେଇଗଲା। ତ ମୁଁ ଏବେ ବାଢ଼ି ଦେଉଛି ଭଗବାନଙ୍କ ପାଇଁ, ତ ପ୍ରସାଦ ଚଢ଼େଇବି। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ମୋର ପୁରା ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏଇଟା ମାଟି ପାତ୍ରରେ ବାଢ଼ି ଦେଇଛି। ଆଉ ଏବେ ମୁଁ ମୋର ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବି। ତ ସାଙ୍ଗମାନେ, ମୁଁ ଠାକୁରଙ୍କ ପାଖରେ ପ୍ରସାଦ ଦେଇଦେଲି। ଆଉ ଏଇଟା ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେଶାଲ। ସମସ୍ତେ ମକର ଚାଉଳ ଖାଆନ୍ତୁ। ଆଉ ମୁଁ ଟିକେ ଆମ ପାଖ ପଡ଼ିଶା ମାନେ ଫ୍ରେଣ୍ଡ ମାନେ ଯେଉଁ ଅଛନ୍ତି ତିନି ଚାରି ଜଣ ମୋର, ସେମାନେ ତ ଓଡ଼ିଶାର ମକର ଚାଉଳ ଖାଇନାହାନ୍ତି କେବେ, ମୁଁ ସେମାନଙ୍କୁ ଟିକେ ଯାଇକି ଦେବି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଏଠିକାର ଗୁଜୁରାତି ଫ୍ୟାମିଲି ଯେଉଁ ଫ୍ରେଣ୍ଡସ୍ ମୋର ଅଛନ୍ତି ତିନି ଜଣ, ତ ସେମାନଙ୍କ ଘରକୁ ଯାଇକି ଟିକେ ଦେବି। ଆମର ଯେହେତୁ ମକର ସଂକ୍ରାନ୍ତି ଓଡ଼ିଆର ମାନେ ବହୁତ ବଡ଼ ପର୍ବ, ଆଉ ଏଇଟା ସମସ୍ତଙ୍କ ଘରେ ଘରେ ହୁଏ, ତ ଏଇଟା ସେମାନଙ୍କୁ ବି ଚଖେଇବି କେମିତି ଲାଗୁଛି, ସେମାନେ ବି ଟେଷ୍ଟ କରନ୍ତୁ। ତ ମୁଁ ଧରିକି ଏବେ ଚାଲିଲି। ତ ଫ୍ରେଣ୍ଡ, ମୁଁ ଏବେ ଜଷ୍ଟ ଦେଇକି ଆସିଲି। ଆଉ ମୋ ପାଇଁ ଦେଖନ୍ତୁ, ରାଶି ଲଡ଼ୁ ଟାଇପ୍ର ପଠେଇଛନ୍ତି, ବାଦାମ ଲଡ଼ୁ ଆଉ ଚକୋଲେଟ୍। ଆଉ ଏଇଟା ମୋର ଖାସ୍ ସ୍ୱପ୍ନା ପାଇଁ ନେଇକି ଯାଉଛି। ଆପଣମାନଙ୍କୁ ଦେଖେଇଛି ସ୍ୱପ୍ନାର ଭିଡ଼ିଓ, ସେ ମୋର ଭଲ ଫ୍ରେଣ୍ଡ ହେଇଯାଇଛି। ତ ତା ପାଇଁ ମକର ଚାଉଳ ଏବେ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଏବେ ଜଷ୍ଟ ସ୍ୱପ୍ନା ଘରୁ ଆସିଲି। ଆଉ ସ୍ୱପ୍ନା ମୋ ପାଇଁ ଗୋଟେ ତାଙ୍କ ମାନେ ଆଜି ଦିନରେ ମକର ସଂକ୍ରାନ୍ତି ତାଙ୍କ ଯେଉଁ ଉତ୍ତରନ୍, ତ ତାଙ୍କ ସ୍ପେଶାଲ ଏଇଟା କ୍ଷୀର ଆଉ ବାଜରାରେ ତିଆରି ହେଇଛି କ୍ଷୀରି ଟାଇପ୍ର। ତ ଏଇଟା ମୁଁ ଟେଷ୍ଟ କଲି, ବହୁତ ହି ବଢ଼ିଆ ହେଇଛି। ସେ ମୋତେ କହିଲା ଜଣେଇବୁ କେମିତି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତାଙ୍କର ବି ଆଇଟମ୍। ତ ଆମର ମକର ସଂକ୍ରାନ୍ତିରେ ମକର ଚାଉଳ, ତା ସହିତ ବାଜରାର କ୍ଷୀରି। ତ ଆପଣମାନଙ୍କର ମକର ସଂକ୍ରାନ୍ତି କେମିତି ଗଲା ଆପଣମାନେ ନିଶ୍ଚିତ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ କିଛି ଆପଣମାନଙ୍କ ପାଖକୁ ନେଇ ଆସିବି। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହଉ। ରହିଲି,